ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ତ ଆଜି ସକାଳୁ ଉଠିଲା ବେଳକୁ ଦେହ ମୋର ପୁରା ଅସୁସ୍ଥ, ଭଲ ଲାଗୁନଥାଏ। ତ ମହାପାତ୍ର ବାବୁ କହିଲେ କାଳେ ଦେହରେ ଜ୍ୱର ଥିବ, ସେଥିପାଇଁ ଗାଧୋଇବାକୁ ମନା କଲେ। ତ ମୁଁ ଡେରିରେ ଗାଧେଇଥିଲି ନିଶ୍ଚିତ। ତ ତା ପୂର୍ବରୁ ଶାଶୁ ମା ଆମର ଗାଧେଇ ପାଧେଇ ମୋ କାହ୍ନାକୁ କରିଦେଇଥିଲେ ରେଡ଼ି, କାହିଁକିନା କାହ୍ନାର ଆଜି ଥିଲା ଅକ୍ଷୟ ତୃତୀୟା, ତାର ଟିକେ ଚନ୍ଦନ ଲାଗି ଆଜିଠୁ ଷ୍ଟାର୍ଟିଂ ଥିବ। ଦେଖନ୍ତୁ, ଇଏ ତାର ଫାଇନାଲ୍ ଲୁକ୍ ହେଇଯାଇଛି। ତାକୁ ଟିକା ଫିକା ଲଗେଇକି ମୋ ଶାଶୁ ମା ପୁରା ରେଡ଼ି କରି ବସିଯାଇଛନ୍ତି। ତ ତାକୁ ଆଜି ଲାଗିବାର ଥିଲା ସରବତ ଟିକେ ଲାଗି, ତ ମୁଁ ଆଜି ବନେଇଥିଲି ଦହି ଲସି। ଆଜି ମହାଲକ୍ଷ୍ମୀଙ୍କ କତିରେ ଗୁଆ ପାନ ରଖିବାଟା ଶୁଭ। ତ ଆଜି ଦୋକାନ ପୂଜା ବି ଥିଲା ଆମର। ମହାପାତ୍ର ବାବୁ ଦେଖନ୍ତୁ ଦୋକାନ ପୂଜା ଥିଲେ। ତ ସନ୍ଧ୍ୟାବେଳକୁ ମୁଁ ଛୁଆମାନଙ୍କ ପାଇଁକି ବନେଇ ଦେଇଥିଲି ଟିକେ ଲସି। ତ ଛୁଆମାନେ ଲସି ଖାଇକି ବହୁତ ଖୁସି ଥିଲେ। ତ ମୁଁ ତ ଲସି ପିଇପାରିବିନି, ସେଥିପାଇଁକି ପିଇ ଦେଇଥିଲି ଗରମ ଗରମ ଚା। ତ ଆମ ବାବୁନର ଡେରି ହେଇଯାଇଥିଲା, ସେ ଯାଇଥିଲା ଟ୍ୟୁସନ୍। ତ ଟ୍ୟୁସନ୍ରୁ ଆସିକି ମୋତେ ମାଗିଥିଲା ଲସି। ଦେଖନ୍ତୁ, ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍।